ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ନବରାତ୍ରିର ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କର ପୂଜା କରାଯାଏ। ମାଆଙ୍କର ପ୍ରସାଦ ରହିଛି ମହୁ। ମୁଁ ଆଜି ଆପଣମାନଙ୍କ ପାଖକୁ ମହୁ ଆଉ ସେଓରେ ଗୋଟେ ସୁନ୍ଦର ପ୍ରସାଦର ରେସିପି ବନେଇକି ଦେଖେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ପ୍ରସାଦଟି। ତ ପ୍ରଥମେ ମୁଁ କ'ଣ କରିଛି, କିଛି ଆପେଲ୍ ଏଠି ନେଇଛି। ଆପେଲକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ତା'ର ଯେଉଁ ମଝିର ପାର୍ଟଟା ଥାଏ, ସେଇଟାକୁ ଆମେ କାଟିକିରି ଫିଙ୍ଗିଦେବା। ତାପରେ କ'ଣ କରିବା, ପତଲା ପତଲା କରି ଆପେଲକୁ ଆମେ କାଟି ନେବା। ଟିକେ ଅଧିକା ପତଲା କଲେ ବି ଚଳିବ। ଟିକେ ପତଲା ରହିଲେ ଆମର ରେସିପି ଟିକେ ଭଲ ଲାଗେ ସେ ପ୍ରସାଦଟି। ତ ଆପଣମାନେ ଟିକେ ପତଲା ପତଲା କରି କାଟି ନେବେ। ତ ସବୁତକ ଆପେଲକୁ କାଟି ସାରିଲା ପରେ ଯଦି ଆପଣମାନେ ଘରେ ଘିଅ ପାଇଁ ସର କଲେକ୍ଟ କରି ରଖୁଛନ୍ତି, ତ ସେଇଟା ଆପଣମାନେ ଏଠି ନେଇପାରିବେ। ଯଦି ରଖୁନାହାନ୍ତି, ତ ମାର୍କେଟରେ କ୍ରିମ୍ ଆଭେଲେବୁଲ୍ ଅଛି, ଆପଣମାନେ କିଣିକି ମଧ୍ୟ ଆଣିପାରିବେ। ଯେହେତୁ ମୁଁ କ୍ଷୀରର ସର କଲେକ୍ଟ କରି ରଖିଥାଏ, ତ ସେଇଟା ମୁଁ ଏଠି ନେଇଛି। ତାକୁ ଟିକେ ଭଲ ଭାବରେ ଫେଣ୍ଟିକିରି ଟିକେ ଭଲ ଭାବରେ ମିଶାଇ ନେଇଛି। ଆଉ ସେଇ କ୍ଷୀରର ସରକୁ ମୁଁ ଏଠି କ୍ରିମ୍ ଭାବେ ଆପେଲ୍ ଦେହରେ ଆଡ଼୍ କରିଛି। ତ ଆମର କ୍ରିମ୍ ଆଉ ଆପେଲ୍ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିଛି। ଡ୍ରାଏ ଫ୍ରୁଟ୍ରେ ମୁଁ ଏଠି ନେଇଛି କିସମିସ୍, କାଜୁ। କିସମିସ୍, କାଜୁ ହିଁ ଆଡ଼୍ କରିବି। ଆଉ ଆଲମଣ୍ଡ ଆଉ ଟିକେ ହେଭି ଡ୍ରାଏ ଫ୍ରୁଟ୍ ଟିକେ ଭଲ ଲାଗେନି ଖାଇବା ପାଇଁ। ତ ଟିକେ ମାନେ କମ୍ର ଡ୍ରାଏ ଫ୍ରୁଟ୍ ଟିକେ ଆଡ଼୍ କଲେ ଭଲ ଲାଗିବ। ତ ଆପଣମାନେ କାଜୁ, କିସମିସ୍ ନେଲେ ଭଲ ରହିବ। ତ ଯେହେତୁ ମାଆଙ୍କର ପ୍ରସାଦରେ ମହୁ ରହିଛି ଆଜି, ତ ସେଥିପାଇଁ ମୁଁ ଏଠି କିଛି ମହୁ ଆଡ଼୍ କରୁଛି। ଯଦି ଆପଣମାନଙ୍କ ପାଖରେ ଯେଉଁ ବ୍ରାଣ୍ଡର ମହୁ ଥିବ, ଆପଣମାନେ ଏଠି ସେଇ ମହୁ ମଧ୍ୟ ନେଇପାରିବେ। ତ ମହୁ ଆଡ଼୍ କରିସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ଆଜିର ମାଆଙ୍କର ଷଷ୍ଠ ଦିନର ପ୍ରସାଦ ମହୁର ରେସିପି। ତ ମହୁ ବର୍ତ୍ତମାନ ଆମର ପ୍ରସାଦଟି ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ପାଖରେ ଅଛି ଗୋଟେ ବେଲ୍ ଆଇକନ୍ ବା ଘଣ୍ଟି, ତାକୁ ଟିକେ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରୁଛି, ସେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ବାସ୍, ଏମିତି ଭାବରେ ନବରାତ୍ରିର 9 ଦିନର ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।